ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର ହରେକୃଷ୍ଣପୁର ଗ୍ରାମରୁ ଏକ 7 ଫୁଟ ଲମ୍ବର ମୃତ ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ଯାହାକି ଆଜି ସକାଳୁ ହରେକୃଷ୍ଣପୁର ମାହାଲି ସାହିଠାରେ ଏକ ଅଜଗର ସାପକୁ କେହି ଜଣେ ମାରି ଫାଙ୍କା ସ୍ଥାନରେ ପକାଇ ଦେଇଥିଲା। ତେବେ ଏହା ଏକ ବିଷାକ୍ତ ସାପ ଭାବି ଅଜଗର ସାପ ମୁଣ୍ଡରେ ମାଡ଼ ମାରି କେହି ମାରି ଦେଇଥିବା ଅନୁମାନ କରାଯାଉଛି। ପରେ ଗ୍ରାମର ଲୋକମାନେ ସାପଟିକୁ ଦେଖିବା ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ବନ ବିଭାଗକୁ ଖବର ଦେଇଥିଲେ। ସେପଟେ ଏହି ଅଞ୍ଚଳରେ ପୂର୍ବରୁ କେବେ ବି ଅଜଗର ସାପ ଦେଖିବାକୁ ମିଳିନଥିବା ବେଳେ ସାପଟି କେଉଁଠୁ ଓ କେମିତି ଆସିଲା, ସାଧାରଣରେ ଏ ନେଇ ଆଲୋଚନା ହେଉଛି। ତେବେ ବନ ବିଭାଗର କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ମୁରୁଡ଼ା ପଶୁ ଚିକିତ୍ସାଳୟକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ସାପଟିକୁ ମୃତ ଘୋଷଣା କରିବା ପରେ ସାପଟିକୁ ପୋତି ଦିଆଯାଇଥିବା ଜଣାପଡ଼ିଛି।
7614। ଯାଇକି ତ ଦେଖତେ ମିଳିଲାନି, ଆମ ବ୍ୟସ୍ତରେ ଅଛି, ପଳେଇ ଆଇଲେ। ଠିକ ଅଛି, ଥରେ ଜାଣିଗଲେ ସ୍ପ୍ରେଡ୍ ହେଲା ସରିଲା।
ମୋଟା ବି ଅଛି, ଏଇଟା ହେଇଯିବ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।